ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି ସେଇଟା ରହିଛି ପୁଲୱାମା ଆକ୍ରମଣ ପରେ ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଉପରେ କେମିତି ଆତଙ୍କବାଦୀମାନେ ପକେଇଛନ୍ତି ତାଙ୍କର ନଜର। ତ କ'ଣ ରହିଛି, କେମିତି ଖବର ଆସିଛି, ଏଇସବୁ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ସହିତ ଜାଣିବା କି ବର୍ତ୍ତମାନ ପାକିସ୍ତାନକୁ ଆଉ ଗୋଟେ ତରିକାରେ କେମିତି ସବକ ଶିଖାହେଲାଣି, କେମିତି ଆତଙ୍କବାଦୀମାନଙ୍କୁ ଦମନ କରାଗଲାଣି ଆଜିର ଭିଡ଼ିଓରେ। ତ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଅପକମିଂ ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓଜ ଆସୁଛି ସେସବୁ ଆପଣ ମିସ୍ କରିବେ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଭାରତ ଉପରେ ଆତଙ୍କବାଦୀଙ୍କର ଧ୍ୱଂସ କଲା ଭଳି ନଜର କାରଣରୁ ଆମ ଦେଶରେ ଅନେକ ଯବାନ ଶହୀଦ ହୋଇଗଲେ। ଏବେ ଗୁଜୁରାଟରେ ଦେଶର ପ୍ରଥମ ଗୃହମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି, ଯାହାକୁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାଁରେ ଜାଣୁଛେ, ତା ଉପରେ ଆକ୍ରମଣ କରିବାର ଯୋଜନା ରଖିଛନ୍ତି ଆତଙ୍କବାଦୀମାନେ। ତ ଏଇ ଖବର ଗୋଟେ ଇମେଲ ମାଧ୍ୟମରେ ସାମ୍ନାକୁ ଆସିଛି। ତ ଅହମ୍ମଦାବାଦ କ୍ରାଇମ ବ୍ରାଞ୍ଚ ଏବଂ ଏଟିଏସ୍ କରିବ ଏହି ମାମଲାର ଯାଞ୍ଚ ବୋଲି ଶୁଣିବାକୁ ମିଳୁଛି। ସୂଚନା ମୁତାବକ ସୁରକ୍ଷା ଏଜେନ୍ସିମାନଙ୍କୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ସମେତ ଗୁଜୁରାଟର ଅନେକ ତୀର୍ଥସ୍ଥଳୀ ଏବଂ ରେଲୱେ ଷ୍ଟେସନଠାରେ ମଧ୍ୟ ଆକ୍ରମଣ କରିବା ପାଇଁ ଇନପୁଟର ଖବର ମିଳିଛି। ଏହି ଇମେଲର ଗମ୍ଭୀରତାକୁ ଦେଖି ଅହମ୍ମଦାବାଦର କ୍ରାଇମ ବ୍ରାଞ୍ଚ ଏବଂ ଏଟିଏସ୍କୁ ଯାଞ୍ଚ ପାଇଁ ସୂଚନା ମିଳିଛି। କେବଳ ଏତିକି ନୁହଁ, ରାଜ୍ୟ ପୋଲିସ କମିଶନରେଟ ଏସ୍ପିଙ୍କୁ ବି ଏଥିପାଇଁ ଆଗରୁ ସତର୍କ କରାଇ ଦିଆଯାଇଛି। ଏହି ଇମେଲ ଭିତ୍ତିହୀନ କିମ୍ବା ଏଥିରେ କୌଣସି ସତ୍ୟତା ରହିଛି ନା ନାହିଁ, ଏଥିପାଇଁ ଯାଞ୍ଚ ମଧ୍ୟ କରାଯିବ। ଆପଣଙ୍କୁ ଏଟା ମଧ୍ୟ ଆମେ କହି ରଖୁଛୁ କି ପ୍ରଥମ ଗୃହମନ୍ତ୍ରୀ ତଥା ଉପପ୍ରଧାନମନ୍ତ୍ରୀ, ଲୌହ ପୁରୁଷ ଯାହାକୁ କୁହାଯାଏ, ମାନେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତିର ନାଁ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ତ ପ୍ରଧାନମନ୍ତ୍ରୀ ମୋଦି ଗର୍ବ ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀରେ ଏହି ମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ତ ଏଇଟା ଗୋଟିଏ ସାଧାରଣ କଥା ନୁହଁ କି ଏଇଭଳିଆ ଗୋଟିଏ ମୂର୍ତ୍ତିକୁ ସେମାନେ ଆସି ହଠାତ୍ କରି ଏମିତି ଉଡ଼େଇ ଦେଇପାରିବେ ବୋଲି। ତ ଯାହା ହେଉନା କାହିଁକି, ଏଇଭଳିଆ ଜିନିଷ ଯେତେବେଳେ ଆଗକୁ ଆସୁଛି, ଏହାର ସତ୍ୟ ଏବଂ କେତେ ମିଛ ଏଇସବୁ ଜିନିଷ ସତ ଆଗକୁ ଆସିସାରିଲା ପରେ ଜଣା ପଡ଼ିବ କି କ'ଣ ରହିଛି ଖବର। ତା ସହିତ ଯାଇ ହଉ, ଏବେଠୁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏଇ ଜିନିଷ ସହିତ ମୁକାବିଲା କରିବା ପାଇଁ। କିନ୍ତୁ ଏଇଭଳିଆ ଅବସ୍ଥାରେ ଆଉ ଗୋଟେ ଖୁସି ଖବର ହଉଛି, ଏବେ ପୁଲୱାମା ଆକ୍ରମଣ ହେଇସାରିଲା ପରେ ପାକିସ୍ତାନକୁ ଯୋଉ କୃଷକମାନେ ରହିଛନ୍ତି ଆମର ଜାମ୍ମୁ କାଶ୍ମୀରର, ସେମାନେ ଦଉଛନ୍ତି କଡ଼ା ଜବାବ। ସଢ଼ିଗଲେ ମଧ୍ୟ ସେମାନେ ଶତ୍ରୁ ଦେଶକୁ ଟମାଟୋ କିମ୍ବା ପନିପରିବା ବିକ୍ରି କରିବେ ନାହିଁ ବୋଲି କହିଛନ୍ତି। ଏବଂ ଏଇଭଳିଆ ଅବସ୍ଥାରେ ପାକ୍ ସେନା ଉପରେ ହେଇଗଲାଣି ଆତ୍ମଘାତୀ ଆକ୍ରମଣ। ଭାରତୀୟ ଯବାନଙ୍କ ଉପରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ-ଇ-ମହମ୍ମଦ ଆତ୍ମଘାତୀ ଆକ୍ରମଣ 3 ଦିନ ପରେ ରବିବାର ପାକିସ୍ତାନର ବାଲୁଚିସ୍ତାନ ନିକଟରେ ପାକ୍ ସେନା ଉପରେ ଆତ୍ମଘାତୀ ଆକ୍ରମଣ ହୋଇସାରିଛି। ଏବଂ ବାଲୁଚିସ୍ତାନର ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଅତି କମରେ 9 ଜଣ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ 11ରୁ ଅଧିକ ହୋଇଛନ୍ତି ଆହତ। ତ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଏଇଭଳିଆ ଭାବରେ ପାକିସ୍ତାନକୁ ଆହୁରି କଡ଼ାରୁ କଡ଼ା ଜବାବ ମିଳିବ। ଏବଂ ଚାଲନ୍ତୁ, ଯୋଉ ଶହୀଦ ମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି ତାଙ୍କ ପାଇଁ କମେଣ୍ଟ ବକ୍ସରେ ଥରେ ନିଶ୍ଚିତ ଭାବରେ ଜୟ ହିନ୍ଦ ଲେଖିବା। ତ ମୁଁ ଆଶା କରୁଛି ଆଜିର ଯାହା ଭିଡିଓ ରହିଛି ସେଇଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ ବି ରହିଥିବ ଏବଂ ଲାଷ୍ଟରେ ଯୋଉ ଖୁସି ଖବରଟି ଦେଲି ସେଇଟା ଆପଣଙ୍କୁ ଭଲ ମଧ୍ୟ ଲାଗିଥିବ ଏବଂ ଆପଣ ଏନକରେଜ ମଧ୍ୟ ହେଇଥିବେ। ତ ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ କମେଣ୍ଟ କରିକି ଜଣାନ୍ତୁ ଯାହା ଆପଣମାନେ ଫିଲ୍ କରୁଛନ୍ତି ଏଇ ଜିନିଷକୁ ନେଇକି, ଏବଂ ଏହି ଭିଡିଓକୁ ସମସ୍ତଙ୍କ ସହିତ ବହୁଳ ଭାବରେ ସେୟାର କରନ୍ତୁ ନିଜ ଘର ଲୋକ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ଏବଂ ଟ୍ୱିଟର ଜରିଆରେ। ଆପଣମାନେ ଆମ ଭିଡିଓ ଦେଖୁଥିବା ପାଇଁ thank you so much. ରହୁଛି, ନମସ୍କାର, ଜୟ ଜଗନ୍ନାଥ।